ବୋଉ ଏପଟେ। ଆଉ ମୁଁ ଏବେ ଆମେ
ସରିଲାଣି ତାର।
ଆମେ ଆଜି ସକାଳୁ ସମସ୍ତେ ଉଠିକି ଗାଧେଇ ପାଧେଇକି ରେଡ଼ି ହେଇଯାଇଛୁ। ଏବେ ଆମେ ବାହାରୁଛୁ, ଯିବୁ କୋଉଠିକି ସିନୁ?
ଆମେ ଭଟ୍ଟାରିକା ଯିବୁ, ଏବେ ବର୍ତ୍ତମାନ ବାହାରୁଛୁ।
ଭଟ୍ଟାରିକା, ଆଉ କୋଉଠିକି?
ଚମ୍ପେଶ୍ୱର, ଚମ୍ପେଶ୍ୱର।
ଚମ୍ପେଶ୍ୱର। ବହୁତ ପ୍ଲାନିଂ ଅଛି, ବାଟରେ ଯାହା ଥିବ ସବୁ ଦେଖି ଦେଖା ଯିବୁ। ରେଡ଼ି ଚାଲିଛି, ଦେଖନ୍ତୁ, ପ୍ରିପାରେସନ୍ ଚାଲିଛି, ମେକଅପ୍ ନେଉଛନ୍ତି ମ୍ୟାଡ଼ାମ୍। ଆଉ ଫ୍ରେଣ୍ଡସ୍, ଆମେ ଆଜି ଯାଉଛୁ ଭଟ୍ଟାରିକା। ତେଣୁ ଭଟ୍ଟାରିକା ପାଇଁକି ପୁରା ରେଡ଼ି ହେଇଗଲାଣୁ ଆମେ। ଆମେ ଯିବୁ ଆମ ସ୍କୁଟିରେ। ଏଇଠି ଦେଖ, ସିନୁ ବର୍ତ୍ତମାନ ବସିକି ଖାଉଛି ଦେଖ। ଆଉ ଇଏ ବୋଉ, ବୋଉ ବର୍ତ୍ତମାନ ପୁରା ରେଡ଼ି। ମୋ ବୋଉ କ'ଣ ପୁରା ଦେଖାଯାଉଛି ବଢ଼ିଆ। ମୁଁ ଆଉ ବୋଉ, ସିନୁ ଏବେ ଆମେ ଯିବୁ ଭଟ୍ଟାରିକା। ଆପଣଙ୍କୁ ଭଟ୍ଟାରିକା ପୀଠକୁ ସବୁ ବୁଲେଇକି ଦେଖେଇବୁ, ଚାଲନ୍ତୁ ଆମ ସାଙ୍ଗରେ। ରେଡ଼ି। ତାଲା ଦେଲୁ, ତାଲା ଦେଲୁ, ଚାବିଟା ଧରି ପୁରା, ଚାବିଟା ଧରି ପୁରା।
ଭାଇମାନେ କହୁଛନ୍ତି, ଘରକେ ମା ବାପା ପରିବାର ଲୋକ ଅଛି, ଘରକେ ସ୍ତ୍ରୀ ଲୋକ ଅଛି, ଏମିତି ବିନା ବିଧିକା କାମ କରିପାରେ।
ହଁ, ଦେଖିକି ଧୀରେ। ଫାଇନାଲି ଆମେ ଆସିକି ଭଟ୍ଟାରିକାରେ ପହଞ୍ଚିଗଲୁ। ପାଣି ବାହାରୁନି କି?
ଏଇଠି କୋଉଠି ଥିବ ବା।
ଏତିକି ବାହାରିଛି। ହେଉଛି ମା ଭଟ୍ଟାରିକାଙ୍କ ପୀଠ। ଫାଇନାଲି ଆମେ ଆସି ପହଞ୍ଚିଗଲୁ
ଭଟ୍ଟାରିକାରେ। ଏବେ ଆମେ ଯାଉଛୁ ମନ୍ଦିରକୁ ପୂଜା କରିବା ପାଇଁ। ଆପଣମାନେ ବି ଆମ ସହିତ ଚାଲନ୍ତୁ।
ମ୍ୟାଡ଼ାମ୍ ଆସୁଛନ୍ତି।
କେହି ଲୋକ ନାହାନ୍ତି, ଭଲ ଲାଗୁନି।
ହଁ, ଗୋଟେ ସିଏ ଜାଳିବ, ଗୋଟେ ମୁଁ କାହା ପାଇଁ ଜାଳିବି?
ଦିଟା ଦିଟା। ଆଉ କଣ ଅଛି?
ମାଙ୍କର ସେଇଠି ମନ୍ଦିରଟା ଉପରେ, ମାନେ ଏଇଟା ଏଇଠି ତଳେ, କିନ୍ତୁ ଆକ୍ଚୁଆଲି ମା ସେଠି ଆଗରୁ ଥିଲେ ନା। ପହଡ଼ ପଡ଼ିଛି ନା, ତାଙ୍କର ଆଳତି ଚାଲିଛି, ସେଥିପାଇଁ ପହଡ଼ ବନ୍ଦ ଅଛି।
ସେଇ ନନା ପଳେଇ ଆସି ଶିବ ମନ୍ଦିର। ସେଠୁ ପଳେଇ ଆସିବେ।
ମୁଁ ସେଇଆ କହେ, ଏତେ ଜାଗାରେ ଦିଅନି।
ସେଇଆ ତ ଆଉ ତାଙ୍କ ରାଜନୀତି ବେଶୀ।
ଉଠେଇଛି ଫଟୋ। ପରଶୁରାମ ମୁଣ୍ଡିଆ ମାରେ। ମୋ ବାପାଙ୍କ ନାଁ ବି ପରଶୁରାମ, ସେଥିପାଇଁ ମୋ ବୋଉ ପରଶୁରାମଙ୍କୁ ଦେଖିକି ପ୍ରଣାମ କରିବାକୁ ଆସିଛି। ପ୍ରଭୁ।
ଆମେ ବି ଏମିତି ତାରିଣୀ ତାରା ତାରିଣୀ।
ଆମେ ଖାଇବାକୁ ଯାଉଛୁ ଏବେ ଦହିବରା।
ପେଟରେ ସକାଳୁ କଣ?
ଦହିବରା ଖାଇବୁ, ଆଉ କ'ଣ କରିବୁ?
ବୁଟ ଫୁଟ ପିନ୍ଧିକି ଆସୁନୁ, କ୍ରିକେଟ ଖେଳ ବାଲିରେ ଖେଳିବା, ବାଲିରେ ଆମକୁ ଖେଳି ଆସିବୁ।
ଭିଡ଼ିଓ ତ ଅସରନ୍ତି।
ଅପଲୋଡ଼ ହଉନି। ଆମେ ଖାଇବୁ ଦହିବରା।
ନହେଲେ ନାହିଁ, ମୁଁ ନେଇଯିବି।
ଆଡ଼ିକି ଦେଖୁନୁ, କ୍ୟାମେରାଟା ଅନ୍ କରିଛି, ଥୋଇ ଦେଇଛି କୋଉଠି। ସରିଲାଣି ତାର। ପ୍ରବଳ।
ଖାଇବ, ଫଟୋ ଉଠିବ।
ଉପରକୁ ଚାଲ, ଏବେ ବହୁତ ଲମ୍ବା ରାସ୍ତା। ହଁ।
ସିନୁର କଣ ହେଇଯିବ?
ତମେ ଧରିବ ମୋର।
ଧୀରେ ଧୀରେ ଯା, ଦେଖିକି ତଳକୁ ଦେଖିକି ଯା।
ତଳକୁ ଦେଖିଲା ଭାଇ ତମେ ପାହାଚ ହେଇଯିବ ବୋଧେ।
ଏବେ ଆମେ ପାହାଡ଼ ଉପରକୁ ଯାଉଛୁ। ପାହାଡ଼ ଉପରେ ପଞ୍ଚମୁଖୀ ହନୁମାନ ଅଛନ୍ତି, ଦର୍ଶନ କରିବୁ। କ'ଣ ସିଏ? ହଉ, ଦାନ୍ତ ଘଷା ହବ ନା କ'ଣ? ଏଠି ବସି ପଡ଼ିବା କି? ବସି ପଡ଼ିବା, ବସ।
ସେଠି ଗୋଟେ ବସ।
ଆସ, ବସ। ମନେ ଅଛି, ଆମେ ପ୍ରଥମେ ଆସି ଏଇଠି ବସିଥିଲେ। ଆମେ ପାହାଡ଼ରୁ କିଛି ଅଳ୍ପ ବାଟ ଆସିକି ବି ଆମର ଧଇଁ ସଇଁ ହେଇଗଲୁଣୁ। ଏଟା ମହାନଦୀ।
ବାଘ ବାହାରନ୍ତି ବା, ଖାଇବାକୁ ଦିଆହବ। ବାଘ ବାହାରନ୍ତି, ବାଘ ଆସନ୍ତି ନା କଣ?
ଏଠି ଦେଖନ୍ତୁ, ମହାନଦୀ ଦେଖାଯାଉଛି। ସିନୁ।
ଏବେଠୁ ତ ଟାୟାର୍ଡ ହେଇଗଲାଣୁ, ଦେଖିବା ଆଗକୁ କେତେ ଲମ୍ବା ରାସ୍ତା, କେମିତି ଯିବା।
ପିଲାଙ୍କ ମା ଭରସା ହେବେ।
ଚାଲ।
ମା ଭରସା ହେବେ, ପିଲା ଚାଲିଯିବେ ଉପରକୁ।
ସିନୁ, ଆସ।
ନାଇଁ ନାଇଁ।
ଆସେ ବୋଉ, ଆସ।
ହଁ, ନା ନା, 9ଟା ସୁଦ୍ଧା। ସେ ସାଇଲେଣ୍ଟ ଥିଲା, ମୁଁ ଗାଧେଇକି ପଳେଇଥିଲି, କାମ ଥିବ।
ଯାଇକି ଆସିପାରିବ ଟି?
ବୋଲ।
ପାଣି ବୋତଲ ଆଣିଲନି?
ଅଛି ପଞ୍ଚମୁଖୀ ହନୁମାନଙ୍କୁ ରାସ୍ତା। ଏବେ ଆମେ ପଞ୍ଚମୁଖୀ ହନୁମାନଙ୍କ ପାଖକୁ ଯାଉଛୁ। ନାଇଁ, ଆହୁରି ବାଟ ଅଛି। ବୋଉ ଆଉ ଚାଲିପାରୁନି। ଆପଣମାନେ ସମସ୍ତେ ଏଇ ଜାଗାକୁ ଆସିବେ, ଏଇ ଜାଗାକୁ ବୁଲିକି ଏନ୍ଜୟ କରିବେ, ଦେଖିବେ ମାଆଙ୍କର ପୀଠ, ମାଆଙ୍କର ମହିମା ବହୁତ। ଆଉ ଏଇ ପାହାଡ଼ ଉପରେ ପଞ୍ଚମୁଖୀ ହନୁମାନ ବି ଅଛନ୍ତି, ଦେଖିକି। ଆଉ କିଛି
ଆସ। କିଏ ଆସିଲେ? ହଁ। ଇଏ କଣ କପିଳାସ ଗଲେ, ହେ ଭଗବାନ!
କପିଳାସ ତାରାତାରିଣୀ ଚଢ଼ି ପାରିବନି।
ଭଟ୍ଟାରିକା।
ତାପରେ ଶୋଇବ।
ଚାଲ।
ଚାଲ। ଏଇଟା ସବୁ ମେସିନ୍ କାଟିକି ଖଣ୍ଡ ଖଣ୍ଡି ପକେଇଛି ନା?
ଏଇଠି ପଞ୍ଚମୁଖୀ ହନୁମାନ ମନ୍ଦିର ପାଖରେ ଆମେ ପହଞ୍ଚିଲୁ। ଏଛନ୍ତି ପଞ୍ଚମୁଖୀ ହନୁମାନ ମନ୍ଦିର।
ହଁ, ପଞ୍ଚମୁଖୀ ହନୁମାନ।
ପଞ୍ଚମୁଖୀ ହନୁମାନ ଅଛନ୍ତି।
ନା ନା, ଦେଖିଲୁ ଫଟୋ ଉଠେଇ ଦେଲୁ ପଞ୍ଚମୁଖୀ ହନୁମାନ।
ଜୟ ବୀରବର ହନୁମାନ କି ଜୟ।
ଜୟ।
ଜୟ ବୀରବର ହନୁମାନ କି ଜୟ।
ଜୟ।
ବୀରବର ହନୁମାନ କି
ପାଞ୍ଚଟା ମୁଣ୍ଡ ପଞ୍ଚମୁଖୀ। ପାଞ୍ଚ ଥର କହ, ଦିଥର କହିବୁ।
ଜୟ। ବୀରବର ହନୁମାନ କି
ଜୟ।
ଜୟ।
ଜୟ। ବୀରବର ହନୁମାନ କି।
ଜୟ।
ଏଇଠି ବାଟ ଅଛି।
ପୁରା ରାସ୍ତାଟା ରାସ୍ତା ବା।
ବାହାରିଲେ ସେ କୋଉ ପଟେ ବାହାରିବ ଯାଇକି? ରାସ୍ତା।
ହଁ, ଆସୁନ ଆସ।
ରାସ୍ତା ବା। ଏମିତି ଚାଲ ଯିବା।
ଉଠା କାର୍ଯ୍ୟକ୍ରମ ସରିଗଲା।
ଏବେ ଆମେ ଚାଲିଲୁ ତଳକୁ।
ତଳକୁ।
ଛୁଆ।
ଆଣ୍ଟି ଦେଖେଇଲେ, ଚାଲ ଯିବା।
ଏ ବାଟଟି ମୁଁ ଏ ବାଟଟା ବୋଉ ଉଦ୍ଭାବନ କରିଛି। ବାଟଟି ଏଇଠି ଅଛି, କ୍ଲିଅର ଦେଖାଯାଉଛି। ଆମେ ଏବେ ଓହ୍ଲେଇକି ତଳକୁ ଯାଉଛୁ। ଦେଖ, ମୁଁ ଗୋଟେ ଗୀତ ଗାଉଛି। ଆମ ସିନୁ କହୁଛି, ଦିଦି ତମେ କାଇଁ କଣ୍ଠ ଫଟେଇ ଦଉଛ? ମୁଁ ଗାଇକି ଶୁଣଉଛି, ଆପଣମାନେ କହିବେ କେମିତି।
ଏଇଠି ରୋଷେଇ, ଏଠି ମଦ ବୋତଲ ଭର୍ତ୍ତି।
ପିକନିକ କରୁଛନ୍ତି ଆଉ ବଣଭୋଜି ଆଉ କଣ ଜିନିଷ ନେଇ ଆସିଲେ
ଏବେ ଆମେ ପାହାଡ଼ରୁ ତଳକୁ ଓହ୍ଲେଇ ଆସିଲୁ।
ସବୁ ତ ମିଳୁଛି ଆଉ ପାଣି ବୋତଲ ଠାରୁ ଥାଳିରେ ସବୁ ମିଳୁଛି ଆଉ।
ସତରେ ତ ବହୁତ ସୁନ୍ଦର ଜାଗା।
ବାପାଙ୍କୁ ଦେଖିବାକୁ କେଡ଼େ ଗୋଟେ ବଡ଼ ଡାହି ଭଳିଆ। ସେଇଟା କରଞ୍ଜ ଗଛ ବା, କରଞ୍ଜ ଗଛ ବା। ଏଇଟା କ'ଣ ବେଲ ଗଛ ନା ନାଇଁ ତମେ ସେଇ ଗଛ।
ପାଣି ପିଇବା ଆସ।
ଚଲ।
ଶୋଷ କଲା ନା, ଆମେ ସେପଟେ ଯାଉଛୁ ମନ୍ଦିର।
ସିନୁ ଖାଇବ ନଳି।
ସିନୁ ଖାଇବ ନଳି।
ଚାଲ ଚାଲ। ତାଙ୍କର ଛଣା
ହଁ, ସେଇଆ କହୁଛି।
କ'ଣ ଖାଉଛୁ?
ନଳୁ ନଳୁ।
ନାଇଁ ନାଇଁ।
ନଳି। ଛୋଟ ଛୁଆ ହେଇଯାଉଛି ଦିନକୁ ଦିନ। ଖାଉନୁ।
ଚାଲ, ମୋ ଲିପଷ୍ଟିକ୍ ଖରାପ ହେଇଯିବ।
ପେଡ଼ା କିଣିବାକୁ।
କାହାକୁ ଛୁଆ ଖାଇବ?
ଭଗବାନ, ବୋଉ ଯାଇଛି ପେଡ଼ା କିଣିବାକୁ। ଦେଖ, ଗୋଟେ ଛୁଆକୁ ନଳି ଖାଉଛି, ନଳି ଖାଉଛି ଗୋଟେ ଛୁଆ।
ଏଇ ଭିଡ଼ିଓ ଯଦି ଅପଲୋଡ଼ କରାହବ କଣ ହବ କର ଦିଦି?
କଣ ହବ?
କିଛି ଖରାପ।
ମୁଟି।
ଚାଲିଲେ ତଳୁ କାହିଁ ଯିବା?
ଚାଲଟେ ଦେଖି ଦେଇ ଯିବ ନଈଟା।
କାହିଁ ବହୁତ ବେକାର ଖାଲି।
ମହାନଦୀ
ପାଣିକି ନାଗିଛି ଯୋଉ ଆମ ଆଡ଼େ ନାଗିଛି।
ଆମ ଆଡେ। ହଁ,
ଏଇଟା, ସେଇ ମହାନଦୀ।
ଯାଉନି ମୁଁ କାହିଁ ଯୋଉ ଖରାରେ।
ଭାରତର ବୃହତ ନଦୀ।
ଭାରତର ମୁହାଁ।
ଚାଲ ତ ଯିବା ତ ମାର୍କେଟ ଯିବା ଚାଲ।
ବଡ଼ି ଅନେଇଲୁ ବୋଉ, ମମି, ଯିବା ଚାଲ। ମହାନଦୀ, ମହାନଦୀର ପାଣି ଦେଖ।
ଆଣ୍ଟି ଏକ ବସ।
ୱାଓ, ସାଉଣ୍ଡ ଶୁଣିପାରୁଥିବେ ପାଣିର।
ଗେଣ୍ଡା ଗେଣ୍ଡା ଗେଣ୍ଡା।
ଆମେ ଏବେ ପାଣି ଭିତରେ ଅଛୁ। କ'ଣ ମାଛ ମାରି ଯାଉଛନ୍ତି କି?
ହୁଁ, ଏଇଟା ଗେଣ୍ଡାଟା ନା? ଦେଖିଲା ଏଇଟା ଦିଦି, କଣ ଗେଣ୍ଡାର ଆଖି ଅଛି ନା କଣ?
ହୁଁ, ଶାମୁକା ବୋଧେ।
ହଁ, ବଢିଆ ଲାଗୁଛି ପାଣିଟା, ବଢିଆ ଲାଗୁଛି, ଥଣ୍ଡା ଲାଗୁଛି।
ହୁଁ, ବୋଉ ଏପଟେ ଛାଡ଼ି ଯାନା।
ଫଟୋ ଉଠେଇଦେବି।
ମାଙ୍କ ପୀଠ ଦେବୁ ଆଉ।
ଚାଲ।
ଏଇଟା ଥିଲା ପାର୍ଟ 1 ଭିଡ଼ିଓ, ଆଉ ସେକେଣ୍ଡରେ ମୁଁ ନେଇକି ଆସିବି ପାର୍ଟ 2ର ଭିଡ଼ିଓ।
ଭଟ୍ଟାରିକାଙ୍କ ପୀଠ।
ଦେଖନ୍ତୁ, ଏଇଠି ମାଆଙ୍କ ପୀଠକୁ ଆପଣ ଭଲ ଭାବରେ ଦେଖନ୍ତୁ। ଏଇଠି ପୁରା ମାଆଙ୍କ ପୀଠଟି ଦେଖାଯାଉଛି।
ଏଇଠୁ ମା ଭଟ୍ଟାରିକାଙ୍କ ମନ୍ଦିର ଦେଖାଯାଉଛି।
ତାପରେ ଏ ସାଇଡ଼୍ରେ ଗୋଟେ ପାର୍କଟେ ମଧ୍ୟ ଅଛି। ସେ ପାର୍କଟା ତ ମୁଁ ଦେଖେଇ ପାରିନି, ଆଉ କେବେ ଆସିଲେ ସେ ପାର୍କଟାକୁ ବୁଲେଇକି ଦେଖେଇବି।